ମେଷ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ଦୂରଯାତ୍ରା କରିପାରନ୍ତି। ପାରିବାରିକ ଅଶାନ୍ତି ସାମାନ୍ୟ ଦେଖାଦେଇପାରେ। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇଯାଇପାରେ। ବନ୍ଧୁବାନ୍ଧବଙ୍କ ସହ ବିବାଦ ମଧ୍ୟ ଦେଖାଦେଇପାରେ। ସନ୍ତାନ ପକ୍ଷକୁ ନେଇ ସାମାନ୍ୟ ଚିନ୍ତିତ ମଧ୍ୟ ରହିବେ। ଆଜି କର୍ମକ୍ଷେତ୍ରକୁ ଗଲାବେଳେ ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ଜପ କରି ଯାଆନ୍ତୁ। ପରବର୍ତ୍ତୀ ମିଥୁନ ରାଶି। ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ବିଚଳିତ ନ ହୋଇ କାର୍ଯ୍ୟ କଲେ ଶୁଭଫଳ ପାଇବେ। ଧାର୍ମିକ ମନୋବୃତ୍ତି ଆଜି ଆପଣଙ୍କ ମନରେ ଜାଗ୍ରତ ହେବ। ଆଜି ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ମନ କରିବେ। ପାରିବାରିକ ଶାନ୍ତି ମଧ୍ୟ ପାଇବେ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଅଧିକ ଲାଭବାନ ହେବେ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ ନିଜର ଖାଦ୍ୟପେୟ ପ୍ରତି। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ସାମାଜିକ ପଦ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ ଧନ ବ୍ୟୟ ହୋଇଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆଜି କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଜି ପ୍ରତିକାର ନିମିତ୍ତ ଗୋମାତାଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। କ୍ରୋଧ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି, ଏଣୁ କ୍ରୋଧ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ, ଏଣୁ ସତର୍କ ରହିବେ। ଆଜି ଗୋମାତାଙ୍କୁ ସବୁଜ ଚାରା ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ମାତ୍ରାରେ ଲାଭ ପାଇବେ। ସୁଖାଦ୍ୟ ଭୋଜନ ସହ ଦୂରଯାତ୍ରା କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ଆଜି ମଧୁର ହେବ। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭବାନ ହେବେ। ବିପତ୍ତି ଦୂର ହୋଇଯିବ। ବନ୍ଧୁବାନ୍ଧବଙ୍କ ସହ ମତାନ୍ତର ହୋଇପାରେ, ଏଣୁ ସତର୍କ ରୁହନ୍ତୁ। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲଟିଏ ରଖି ପାଖରେ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ବାଧା ଉପୁଜିପାରେ। ସହଯୋଗୀମାନଙ୍କ ସାଙ୍ଗରେ ମତଭେଦ ମଧ୍ୟ ହୋଇଯାଇପାରେ, ସତର୍କ ରୁହନ୍ତୁ। ପରିବାରରେ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ଗୋମାତାଙ୍କୁ ସେବା କରନ୍ତୁ ବା ଯେତେବେଳେ ବାହାରକୁ ଯାଉଛନ୍ତି, ଯେଉଁଠି ଦେଖୁଛନ୍ତି ଗୋମାତାଙ୍କୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରକୁ ନେଇ ଶୁଭଫଳ ପାଇବେ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ପାଇବେ। ଆଜି ବୁଲା କୁକୁରକୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ନାନା ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସହଯୋଗୀଙ୍କର ଅସହଯୋଗ ମନୋଭାବ ଯୋଗୁଁ କ୍ରୋଧ ଭାବ ପ୍ରକାଶ ପାଇବ। ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ, ଶୁଭଫଳ ପାଇବେ। ଆଜି ଶୁଦ୍ଧ ଚନ୍ଦନ ମିଶ୍ରିତ କେଶର ବା କେଶର ଚନ୍ଦନ ମିଶାଇକିରି ଏହାକୁ ତିଳକ ଲଗେଇକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭଫଳ ପାଇବେ।